ଆପଣମାନେ ଅନେକ ଗମ୍ଭୀର ରୋଗ ବିଷୟରେ ଶୁଣିଥିବେ, ଯେଉଁଠି ପୀଡ଼ିତ ବ୍ୟକ୍ତିଙ୍କୁ ବଞ୍ଚାଇବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ରୋଗ ବିଷୟରେ କହିବାକୁ ଯାଉଛୁ, ଯାହା କିଶୋରୀମାନଙ୍କ ପାଇଁ ଚିନ୍ତାଜନକ ବିଷୟ ହୋଇଯାଇଛି। ଏହି ରୋଗରେ 12 ବର୍ଷ ବୟସ ଛୁଇଁଲେ କିଶୋରୀ ବାଳିକାମାନେ ନିଜ ସୌନ୍ଦର୍ଯ୍ୟ ହରାଇ କିଶୋର ବନିଯାଉଛନ୍ତି, ଅର୍ଥାତ୍ ସେମାନେ 12 ବର୍ଷ ବୟସରେ ଯୁବକଙ୍କ ଭଳି ଦେଖାଯାଉଛନ୍ତି। ହୁଏତ ଏହା ଶୁଣିବା ପରେ କାହାକୁ ବିଶ୍ୱାସ ହୋଇନପାରେ, କିନ୍ତୁ କଥାଟି ବିଲକୁଲ ସତ। ଏହି ଗମ୍ଭୀର ରୋଗ କାରେବିଆନ ଦେଶର ଡୋମିନିକାନ ରିପବ୍ଲିକର ଲା ସେଲିନାସ୍ ଗାଁରେ ମହାମାରୀ ଭାବେ ବ୍ୟାପିବାରେ ଲାଗିଛି। ଏବେ ଗାଁର ପ୍ରାୟତଃ ସବୁ କିଶୋରୀ ବାଳିକା ଏହି ରୋଗ ସଂସ୍ପର୍ଶରେ ଆସିଯାଇଛନ୍ତି। ରୋଗର କୌଣସି ଚିକିତ୍ସା ନାହିଁ। ତେଣୁ ବର୍ତ୍ତମାନ ଏହି ରୋଗ ଏଠାକାର ବାସିନ୍ଦା, ବିଶେଷ କରି ଯୁବତୀମାନଙ୍କ ନିଦ ହଜାଇ ଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଏଠାରେ ଝିଅ ଜନ୍ମ ହୁଅନ୍ତି, ସେମାନେ ସାଧାରଣ ଝିଅଙ୍କ ଭଳି ହୋଇଥାନ୍ତି। ସେମାନଙ୍କଠାରେ କୌଣସି ବି ସମସ୍ୟା ଦେଖାଯାଇନଥାଏ। କିନ୍ତୁ ଯେବେ ସେମାନେ 12 ବର୍ଷର ହୋଇଯାଆନ୍ତି, ଶରୀରରେ ବିଚିତ୍ର ପରିବର୍ତ୍ତନ ସବୁ ଆସିଥାଏ। ଏପରିକି ଯୁବତୀମାନଙ୍କ ଚାଲିଚଳନ ମଧ୍ୟ ଯୁବକମାନଙ୍କ ଭଳି ହୋଇଯାଏ। ସେମାନଙ୍କ କଣ୍ଠସ୍ୱର ଠାରୁ ଆରମ୍ଭ କରି କେଶ ପର୍ଯ୍ୟନ୍ତ ଏବଂ ଶରୀରର ବିଭିନ୍ନ ସମ୍ବେଦନଶୀଳ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ସବୁକିଛି ଧୀରେ ଧୀରେ ବଦଳିଯାଏ। ଆଉ ଶେଷରେ ଯୁବତୀମାନେ ସମ୍ପୂର୍ଣ୍ଣ ଯୁବକରେ ପରିଣତ ହୋଇଯାଆନ୍ତି। ଏହି ରୋଗ ସୁଡୋ ହର୍ମାଫ୍ରଡାଇଟ୍ ନାମରେ ଜଣାଶୁଣା। ଏଥିରେ ଆକ୍ରାନ୍ତ ଯୁବତୀମାନଙ୍କୁ ସମସ୍ତେ ଘୃଣା ନଜରରେ ଦେଖିଥାନ୍ତି, ଆଉ ଲୋକେ ସେମାନଙ୍କୁ ନିଜ ସାଥିରେ ରଖିବା ପାଇଁ ପସନ୍ଦ କରିନଥାନ୍ତି। ଏପରିକି ସେମାନଙ୍କ ପରିବାର ଲୋକେ ମଧ୍ୟ ସେମାନଙ୍କୁ ଦୂରେଇ ଦେଇଥାନ୍ତି, ଯେଉଁ କାରଣରୁ ପୀଡ଼ିତାମାନେ ମାନସିକ ଅବସାଦ ଦେଇ ଗତି କରନ୍ତି। Bureau report, DTV Odia.